ସାଧାରଣ ନିର୍ବାଚନ ପୂର୍ବରୁ କୋରାପୁଟ ନିର୍ବାଚନ ମଣ୍ଡଳୀରେ ତେଜୁଛି ବିବାଦ। କୋରାପୁଟ ବିଧାୟକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ସିପାହୀ। ବିଧାୟକ ରଘୁରାମ ପୋଡାଲ ନିର୍ବାଚନ କମିଶନରଙ୍କ ପାଖରେ ମିଥ୍ୟା ଶିକ୍ଷାଗତ ପ୍ରମାଣପତ୍ର ଦେଇ ବିଧାୟକ ହୋଇଥିବା ଓଏସ୍ଏଫ୍ ତୃତୀୟ ବାଟାଲିୟନର ସିପାହୀ ଜୟରାମ ପୂଜାରୀ ଅଭିଯୋଗ କରିଛନ୍ତି। ବିଧାୟକଙ୍କ ଲେଟର ପ୍ୟାଡ୍ରେ ପୂର୍ବତନ ସିପାହୀ ଜୟରାମ ପୂଜାରୀଙ୍କ ନାଁରେ କିଛି ଅଭିଯୋଗ ଲେଖା ହୋଇ କିଛିଦିନ ତଳେ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ଜୟରାମ ଜଣେ ସରକାରୀ କର୍ମଚାରୀ ହୋଇଥିବା ବେଳେ ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ କୋରାପୁଟ ବିଧାୟକ ଓ ପଟାଙ୍ଗୀ ବିଧାୟକ। ଏନେଇ କୋରାପୁଟ ଟାଉନ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଏହାପରେ ସିପାହୀ ଜୟରାମ ପୂଜାରୀ ସାମ୍ବାଦିକ ସମ୍ମିଳନୀ କରି ସବୁ ଅଭିଯୋଗକୁ ମିଥ୍ୟା ବୋଲି କହି ଓଲଟା ବିଧାୟକଙ୍କ ବିରୋଧରେ ଅଭିଯୋଗ କରିଛନ୍ତି।
2009 ମସିହାରେ ଶିକ୍ଷାଗତ ଯୋଗ୍ୟତା ଯଦି ଦଶମ ପାସ୍ ଦେଉଛନ୍ତି, 2019 ମସିହାରେ ତାଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ପାଇଁ ସେ ସପ୍ତମ କ୍ଲାସ୍ ପରେ ଅଷ୍ଟମ କ୍ଲାସ୍ର ଡିସକଣ୍ଟିନ୍ୟୁ ଦେଉଛନ୍ତି? ପ୍ରଶ୍ନବାଚକ ଏଇଠି ଗୋଟେ ଆସୁଛି। ଯଦି ମୋର ଶିକ୍ଷାଗତ ଯୋଗ୍ୟତା 10th pass, ମୁଁ ଯଦି 1992 ମସିହାରେ ହେଇଛି, ତ ସେଇ 10th ପାସ୍ରେ ମୁଁ ଚାଲିବି କିମ୍ବା ତାଠାରୁ ଅଧିକା ଯିବି। ଦରକାର ପଡ଼ିଲେ 2019 ମସିହାରେ ମୁଁ +2 ପାସ୍ ହେବି। କିନ୍ତୁ ମାନ୍ୟବର ବିଧାୟକ ଆମର କେମିତି ଡିକ୍ରେଜ୍ ହେଉଛନ୍ତି, ମୁଁ ଏହା ଜାଣିପାରୁନି। ଆଉ ଏହା ସମସ୍ତଙ୍କୁ ମଧ୍ୟ ଏଇଟା ଗୋଟେ କୋଶ୍ଚିନ୍ ଆସିବ, ମନରେ ଗୋଟେ କୋଶ୍ଚିନ୍ ଆସିବ ଯେ କେମିତି ସେ ଡିକ୍ରେଜ୍ ହେଲେ ବୋଲି।
ନାଇଁ, ଲେଟର ପ୍ୟାଡ଼୍ରେ ସେଇଟା ଲେଟର ପ୍ୟାଡ଼୍ କାହାକୁ ଦିଆଯାଇଛି କ'ଣ ନାହିଁ ମୁଁ ଜାଣିନି। ଥାନା କଥା ଆପଣମାନେ କହିଲେ, ଥାନାରେ କୌଣସି ଅଭିଯୋଗ କାହା ବିରୋଧରେ ଆମେ କରିନୁ। ନାଇଁ, ଏସବୁ ଅଭିଯୋଗ ଜଣା ନାହିଁ। ତ ପଏଣ୍ଟର ଭଲ ଆଣି ଦେଖୁନାହାନ୍ତି, କିଛି ନ ଦେଖିକିରି ମୋତେ ଅଭିଯୋଗ କଲ ବୋଲି କେମିତି ହେବ? ମୁଁ ଅଭିଯୋଗ କରିନୁ। ଆମେ ଦୁଇ ଜଣ ବିଧାୟକ ବୋଲି କହୁଛୁ, ତ ଆମେ କୌଣସି ଅଭିଯୋଗ କରିନୁ। ଜାତିଗତ ପ୍ରମାଣ କିଛି ହେବାର ନାହିଁ କିଛି। ଆମେ କରେକ୍ଟ ଅଛୁ, ଆମେ ଠିକ୍ ଲୋକ। ଯଦି ଆମେ ସତ କଥା କହିଲେ ଯଦି ତାଙ୍କୁ ବାଧି ଯାଉଛି, କିଏ ବାଧି ଯାଉଛି ତାଙ୍କୁ, ତୁମେ ଆଗ ଜାଣିବ ସେଇଟା।
ନାଇଁ, ମାନେ ଶିକ୍ଷାଗତ ଯୋଗ୍ୟତା ଯଦି ଜଣଙ୍କର 2009ରେ ଯଦି ଦଶମ ହେଲା, 2019ରେ କେମିତି ସପ୍ତମ?
ନାଇଁ, ମୁଁ ଜାଣିନି ସେ ବିଷୟରେ, ତୁମେ ଇନକ୍ୱାରି କରି କୁହ। ହେଲା, ମାନହାନି କରୁ ଆଉ ଯାହା ବି କରୁ, କିଛି ଅସୁବିଧା ନାହିଁ। ଆମେ ସତ କଥା ସତ, ଆମେ ପ୍ରସ୍ତୁତ, କିଛି ଅସୁବିଧା ନାହିଁ।